ଭାଇରାଲ। ଯାତ୍ରୀବାହୀ ବସ୍ ପଛକୁ ଏକ ବିରାଟକାୟ ହାତୀ ଧାଉଁଥିବାର ଏକ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ବାଲେଶ୍ୱର ଜିଲ୍ଲାର ଓଳମରାରୁ ଯାତ୍ରୀଙ୍କୁ ଧରି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଦେଇ ଗୋଲୁମରା ଅଭିମୁଖେ ଯାଉଥିଲା। ସକାଳ ପ୍ରାୟ 8ଟା ବେଳେ ବସ୍ଟି ରାସଗୋବିନ୍ଦପୁର ଟିକପଦା ଗାଁ ଅତିକ୍ରମ କରୁଥିବା ବେଳେ ଉକ୍ତ ବସ୍କୁ ଏକ ହାତୀ ନିଜ ଶୁଣ୍ଢରେ ଠେଲି ଠେଲି ନେଇଥିବା ଦୃଶ୍ୟ କିଛି ଲୋକ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଏ ଘଟଣାରେ ବସ୍ରେ ଥିବା ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। Bureau report, Black News, Odisha.